ପରୀକ୍ଷାରେ ବିଭ୍ରାଟ ନେଇ ସରକାର କଠୋର। ତ୍ରୁଟି କଲେ ଦୋଷୀଙ୍କୁ 5 ବର୍ଷ ଜେଲ୍ ଓ 10 ଲକ୍ଷ ଜରିମାନା। ସେବା ପ୍ରଦାନକାରୀ ସଂସ୍ଥାକୁ ବି ହେବ 1 କୋଟି ଜରିମାନା। ରାଜ୍ୟ କ୍ୟାବିନେଟ୍ରେ ବାଜିଲା ମୋହର। 8ଟି ପ୍ରସ୍ତାବକୁ ବି ମିଳିଲା ମଞ୍ଜୁରୀ। ବୁଲଡୋଜର ଆକ୍ସନକୁ ନେଇ ଗର୍ଜିଲେ ସୁପ୍ରିମକୋର୍ଟ। ପଚାରିଲେ, କୋର୍ଟଙ୍କ ଭୂମିକା ନେବାକୁ ତୁମେ କିଏ? ତାଗିଦ କଲେ, ଅପରାଧୀ କିମ୍ବା ଦୋଷୀଙ୍କ ଘର ଉପରେ ବୁଲଡୋଜର ଚଳାଇବା ଗ୍ରହଣୀୟ ନୁହେଁ। ଏଣିକି କୌଣସି ଅଧିକାରୀ କ୍ଷମତାର ଦୁରୁପଯୋଗ କଲେ କାର୍ଯ୍ୟାନୁଷ୍ଠାନ। ବିଧାୟକଙ୍କ ପାଇଁ ନଭଶ୍ଚୁମ୍ବୀ ପ୍ରାସାଦ ନିର୍ମାଣ ନୋହିଲା। ନିଅଁ ପକାଇ ଛାଡ଼ି ଦେଇଛନ୍ତି 510 କୋଟିର ପ୍ରକଳ୍ପ। ସ୍ଥିତି ଅନୁଧ୍ୟାନ କରି ଅସନ୍ତୋଷ ଝାଡ଼ିଲେ ବାଚସ୍ପତି। ଏପଟେ ନୂଆ ବିଧାୟକଙ୍କୁ ମିଳୁନି ଘର, ଅତିଥି ଭବନ ଭରସା। ବିବାଦୀୟ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରକଳ୍ପ ନେଇ ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି। ଅଧିଗ୍ରହଣ ହୋଇଥିବା ଜଗନ୍ନାଥଙ୍କ ଅମୃତ ମଣୋହି ଜମି ଫେରିବ। ମାମଲାରେ ହାରିବା ପରେ ଜମି ଫେରାଇବାକୁ ସୁପ୍ରିମକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଟାଳଟୁଳ ନୀତି ଗ୍ରହଣ କରୁଥିଲେ ପୂର୍ବ ସରକାର। ଆଧାର କାର୍ଡ ସହ ବ୍ୟାଙ୍କ ଲିଙ୍କ ହୋଇନଥିବାରୁ ରଦ୍ଦ ହୋଇଛି 5 ଲକ୍ଷରୁ ଅଧିକ ସୁଭଦ୍ରା ଆବେଦନ। ଯୋଜନାରୁ ବାଦ୍ ପଡ଼ିବା ନେଇ ବଢୁଛି ମହିଳାଙ୍କ ଭିତରେ ଅସନ୍ତୋଷ। ଉପମୁଖ୍ୟମନ୍ତ୍ରୀ ବତାଇଲେ ବାଟ, କେମିତି ପାଇବେ ସହାୟତା। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବାଲେଶ୍ୱର ବିଜେଡି ଅନ୍ତଃକନ୍ଦଳ। ସାମ୍ବାଦିକ ସମ୍ମିଳନୀ କରି କାନ୍ଦିଲେ ମ୍ୟୁନିସିପାଲିଟି କାଉନସିଲର। ନେତାଙ୍କ ବିରୋଧରେ ଆଣିଲେ ଜାତିଆଣ ଆକ୍ଷେପ ଅଭିଯୋଗ। କହିଲେ, ଏଠି ଭାଗ ଭାଗ ହୋଇଯାଇଛି ଦଳ। ଚର୍ଚ୍ଚାରେ ଥିଲା ଓଲିଉଡର ଉପକୂଳ ପଶ୍ଚିମ କଳି। ମନୋଜଙ୍କ ବିରୋଧରେ ଥାନାରେ ଏତଲା ପରେ କଡ଼ ଲେଉଟାଇଲା ପ୍ରସଙ୍ଗ। ଏଥର ବରିଷ୍ଠ ଫିଲ୍ମ ନିର୍ମାତା ସବ୍ୟସାଚୀ ମହାପାତ୍ରଙ୍କ ସହ ମୁହାଁମୁହିଁ। ଗଣମାଧ୍ୟମ ସାମ୍ନାକୁ ଆସି ସବ୍ୟସାଚୀ କହିଲେ, ମନୋଜ କଣ ଓଡ଼ିଆ ଫିଲ୍ମର କର୍ଣ୍ଣଧାର? ଏବଂ ଝାଡ଼ଖଣ୍ଡରେ ପଡ଼ିଲା ପ୍ରଥମ ପର୍ଯ୍ୟାୟ ଭୋଟ। ପୂର୍ବ ଜାମଶେଦପୁରରୁ ଓଡ଼ିଶା ରାଜ୍ୟପାଳଙ୍କ ବୋହୂ ପୂର୍ଣ୍ଣିମା ଦାସ ବନାମ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ଟକ୍କର। 10 ରାଜ୍ୟର 31 ବିଧାନସଭା ଓ ୱାୟନାଡ ଲୋକସଭା ଆସନ ପାଇଁ ହେଲା ଉପନିର୍ବାଚନ।